ଖାଇବାକୁ ଦେବେ କିନ୍ତୁ ଭାଇ ଆପଣମାନଙ୍କୁ କୋଉଠି ଦେଖା ହେଲେ ଭାଇଙ୍କ
ହଁ, ଖାଇବ। ଏଇ ଇଏ ଖାଇବ, ଇଏ ପୁରା ମାଲିକ ଗାଡି ମାଲିକ।
ହେଲା, ମୁଁ ତ ଖାଇବି, କିନ୍ତୁ ଦର୍ଶକ ମାନେ ଯଦି ଆସି ପଚାରିବେ, ଖାଇବାକୁ ଦବ ନା ନାଇଁ?
ହଁ। ହଁ, ନିଶ୍ଚିତ। କାଲି ଦର୍ଶକ ଢେର ମିଠା ଖାଇଛନ୍ତି ପାଖ ଦର୍ଶକ ମୋ ସମ୍ପର୍କରେ ଅଛନ୍ତି।
ହେଲେ ଦର୍ଶକ ମାନେ ମିଠା ଖାଇଛନ୍ତି, ଆଉ ଯୋଉଠି ଦର୍ଶକ ମାନେ ଦେଖା ହେବେ ଭାଇଙ୍କ ଠାରୁ ଖାଇବେ ମିଠା, ମନେ ଭୁଲିବେନି ମୋ କଥା ରଖିକି।
ଦେଇନାହାନ୍ତି। ଆଉ ଲାଷ୍ଟ ଗୀତ ସରିଲା ପରେ ଦେବେ।
ମିଠା ଚାଲିଛି। ଜଗାବାବୁ ନୂଆ ଗାଡ଼ି ଆଣିଛନ୍ତି। କ'ଣ ମିଠା ପଣ୍ଡା ସରିଲାଣି?
ନାଇଁ, ଆଉ ଦି ଚାରି ଜଣ ଅଛନ୍ତି।
ଆଉ ଦି ଚାରି ଜଣ। ଓହୋ, ଆଚ୍ଛା।
କାହାର କହିଲୁ? ଏ ଜଗାବାବୁର, ଏ ଜଗାବାବୁ ମିଠା।
ବାସ୍, ନୂଆ ଗାଡ଼ି ଆଉ।
ଗାଡି ନାଁ କଣ?
ଗାଡ଼ି ନାଁ ହେଉଛି ବ୍ରିଜା, ବ୍ରିଜା।
ବଢିଆ ଗାଡ଼ିଟା ନା, ଭଲ ଗାଡ଼ିଟା।
ହଁ, ଭଲ ଗାଡ଼ି, ଭଲ ଗାଡ଼ି, ବହୁତ ଭଲ ଗାଡ଼ି।
ଜଗାଇର ନୂଆ ଗାଡି।
ଆଉ ଗୋଟେ, ଆଉ ଗୋଟେ।
ନୂଆ ଗାଡ଼ି ଆସିଛି ଜଗାବାବୁଙ୍କର।
ନୂଆ ଗାଡ଼ି, ନୂଆ ଗାଡି ଜଗାଇର, ଜଗାଇର ନୂଆ ଗାଡି। ବିଜୟ ବାବୁ ଖାଇବେ ମିଠା।
ଦିଟା ଦିଟା ଖୋଇଦିଅ, ପାଟିରେ ଜାଗା ହଉନି। ଆଉ ଗୋଟେ ହେଲା।
ଡାକ୍ତର ବାବୁ। ହଁ, କୁହନ୍ତୁ। ପୋଲିସ ଏଇଟା ମୋ ପୁଅକୁ ମାରିଦେଇଛି। ଏଇଟାକୁ ଆପଣ ପୋଲିସ ହାତରେ ଧରେଇ ଦିଅନ୍ତୁ ଡାକ୍ତର ବାବୁ, ଏଇଟାକୁ ଆପଣ ପୋଲିସ ହାତରେ।
ପରେ।
ମିଠା ଦେଇଥିଲେ ଖୁସିରେ ଆଗ ଖାଇକି ଦିଟା ମିଠା, ମୋ ପାଇଁ ଗୋଟେ ମିଠା ଖାଇଦେଲା।
ହଁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ଦୁଇଟି ମିଠା ଅଛି।
ମିଠା ଦିଟା କାହାର କାହାର?
ଏ ମିଠାଟା ହେଉଛି ଆମର ଯେଉଁ ଭିଲିଆନ ଅଛନ୍ତି ଜଗା ନନା, ଜଗା ପଣ୍ଡା, ସେ ଆଜି ନୂଆ ଗାଡ଼ି ଆଣିଲେ ଫୋର୍ ହ୍ୱିଲର୍। ସେଇ ଖୁସିରେ ଆମ ସମସ୍ତଙ୍କୁ ମିଠା ବାଣ୍ଟୁଛନ୍ତି। ତେଣୁ ଆମେ ତାଙ୍କ ଦୀର୍ଘାୟୁଷ କାମନା କରୁଛୁ। ତାଙ୍କ ଗାଡ଼ି ବର୍ଷର ସବୁଦିନ ସବୁବେଳେ ଭଲ ଭଲ ଚାଲୁ, ଭଲ ଭଲ ମିଠା ଖାଉ।
ସବୁବେଳେ କାମ ହଉ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆହୁରି ଗୋଟେ ଖୁସି ଖବର। 2 ଦିନ ତଳେ ଆପଣମାନେ ଦେଖିଥିଲେ ଆମ ରାଜ ଭାଇଙ୍କ ନୂଆ ଗାଡ଼ି ଗୋଟେ ଆସିଥିଲା। ଆଜି ଆଉ ଗୋଟେ ଗାଡ଼ି ଆସିଛି, ସେ ହେଉଛନ୍ତି ଆମ ଜଗା ଭାଇଙ୍କର। ଜଗା ଭାଇଙ୍କର ଆଜି ଗୋଟେ ନୂଆ ଗାଡ଼ି ଆସି ପହଞ୍ଚିଛି। ତ ଜଗା ଭାଇ ସାର୍ କଥା ହେବା, ଗାଡ଼ି ଆଜି ଆଣିଲେ, କେଉଁଠି ପୂଜା କରିଛନ୍ତି, କ'ଣ କରିଛନ୍ତି। ରାତିରେ କିନ୍ତୁ ଆମେ ସବୁ ମିଠା ଖାଇଛୁ, ଧୁମ୍ ମିଠା ଖାଇଛୁ ସମସ୍ତେ। ତେଣୁ ଜଗା ଭାଇଙ୍କ ସହିତ କଥା ହେବା। ଭାଇ, ଗାଡ଼ି
ଆଗକୁ ବି ପିକନିକ୍ର ଆୟୋଜନ ଅଛି।
ହଁ, ସବୁ ଗାଡ଼ି ଯେଉଁମାନେ ଆଣୁଛନ୍ତି ଖାଇବାକୁ ସବୁ ଦେବେ। ଆଉ ଏବେ ଖାଲି ହାଲକା ହାଲକା ଟିକେ ମିଠା ଦେଉଛନ୍ତି ଅନୁକୂଳ, ତାପରେ ଖାଇବାକୁ ସବୁ ଭଲ କି ମିଳିବ। ସେ ଭିଡ଼ିଓ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ଭାଇଙ୍କ ସହିତ ଟିକେ କଥା ହେଇଯିବା। ଭାଇ, ଗାଡ଼ି କେଉଁଦିନ କାଲି ଆଣିଲ?
କାଲି ଆଣିଲି।
ହଁ, ଏଇଟା କି ଗାଡ଼ି?
ଏଇଟା ବ୍ରିଜା। ଆଗରୁ ବି ବ୍ରିଜା କିଣିଥିଲି, କରୋନା ପୂର୍ବରୁ ବିକ୍ରି କରିଦେଲି, ନୂଆ ବ୍ରିଜା କିଣିଥିଲି, ପୁଣି ସେଇ ବ୍ରିଜା ପୁଣି ଆଣିଲି ଆଉ।
ଆମେ ଭାଇଙ୍କ ଗାଡ଼ି କାଲି ରାତିରେ ଆଣିକି ଆସିଲେ, ତେଣୁ ସକାଳୁ ସକାଳୁ ଯାତ୍ରା ସରିଲା ପରେ ଆମେ ଭିଡ଼ିଓଟି କରୁ। ବ୍ରିଜା ଏଇଟା କେତେ କ'ଣ ପଡ଼ିଲା ଭାଇ?
ପଡ଼ିଲା ଆଉ।
କହିବନି, ସିକ୍ରେଟ। ସମସ୍ତେ ତ ରେଟ୍ ଜାଣିଛନ୍ତି।
ହଁ, ରେଟ୍ ଜାଣିଛନ୍ତି, ରେଟ୍ କଥା କ'ଣ ଅଛି ହାତରେ।
ବ୍ରିଜା ଗାଡ଼ି ଆଉ ଏଥିରେ ରେଟ୍ କହିବାର କ'ଣ ଅଛି?
ହଁ,
ହଁ, ଆଉ
ଆଚ୍ଛା,
ନୂଆ ଗାଡ଼ିଟା କେଉଁ ପାଟିରେ ଆଣିଥିଲ?
ନୂଆ ପାଟଟା ସ୍ୱର୍ଣ୍ଣମହଲ ପାଟର ଲାଷ୍ଟ କରୋନା ପୂର୍ବରୁ।
ଓ, ସ୍ୱର୍ଣ୍ଣମହଲ ପାଟିରେ ଆଣିଥିଲ ନା? ହଁ, ସେଟା ଦେଇଦେଲ।
ଆମେ 2 ମାସ କିସ୍ତି 3 ମାସ ବେଳକୁ ମୁଁ ଦେଇଦେଲି ଆଉ 1,20,000 ମାଇନସ୍ କରିକି ଆଉ।
ତେଣୁ ସ୍ୱର୍ଣ୍ଣମହଲ ପାର୍ଟି ଗୋଟେ ଶୁଭ ଥିଲା, ଆଉ ଗୋଟେ କୋଣାର୍କ ପାର୍ଟି ଶୁଭ।
ହଁ,
ଯୋଉଠି ଗୋଟେ ଯିଏ ଜିନିଷ ନୂଆ ଜିନିଷ କରେ ନିଶ୍ଚିତ ଭାବରେ ଶୁଭ ନାଇଁ? ଏ ବର୍ଷ ଆସିଛ କୋଣାର୍କକୁ।
ଖାଲି ଗାଡ଼ିମୟ ଆମର ଏଠି ସବୁ ଏଇ ବର୍ଷ।
ନା ନା, ମୁଖ୍ୟ କଥା ହେଲା ଗୋଟେ ଗାଡ଼ିଟେ କାହିଁକି ଦରକାର ହେଉଛି ନା, ଏଇ ମୁଁ ବୁଲେଟ୍ ଧରିକି ଆସୁଥିଲି ଆରଥର, କାଳ ବୈଶାଖୀ ହେଲା ହାଇ ରୋଡ଼ ଉପରେ।
ହଁ ହଁ ହଁ
ବାଇକ୍ରେ ଆସୁଥିଲି, କାଳ ବୈଶାଖୀ, ଏପଟ ସେପଟ କୁଆଡ଼େ ନାହିଁ ତ, ଇଆଡ଼େ 20 କିଲୋମିଟର କେଉଁଠି ଘର ଦ୍ୱାର ନାହିଁ କି 20 କିଲୋମିଟର, ମୁଁ ପୁରା ତିନ୍ତି ବର୍ଷାରେ ଭିଜିଗଲି, କୁଆ ପଥର ହେଲା।
ହଁ ହଁ
ସେଇଦିନୁ ମୁଁ ଟାର୍ଗେଟ୍ ହଁ, ଯିବାକୁ ପଡ଼ୁଛି, ଭାରି କଷ୍ଟ ହେଉଛି।
ତାପରେ ତ ସୁବିଧା ଅଛି, ତା ଘରକୁ ତ ଯିବାକୁ ପଡୁଛି ନା, କାମ ଦାମ କିଏ କରିବ ସବୁ?
ସେଇଥିପାଇଁ ଗାଡ଼ି ଖଣ୍ଡେ ଛାତ ମୁଣ୍ଡ ଉପରେ।
ନାଟକ ଫାଟକ ମିଳୁନାହିଁ, ତେଣୁ ଘରକୁ ପାଖରେ ପଡ଼ିଲେ ଯେହେତୁ ଯିବାକୁ ପଡ଼ୁଛି ବାରମ୍ବାର।
ହଁ।
କିଛି ନହେଲେ ଗାଡ଼ିଟିଏ ଥିଲେ କ'ଣ, ଡ୍ରାଇଭରକୁ ବସେଇ ଦିଅ, ନିଜେ ଶୋଇପଡ଼ିଲ ଗାଡ଼ିରେ 2 ଘଣ୍ଟା ଆରାମସେ, ଏଇଟା ସୁବିଧା ଆମ ପାଇଁ। ଆଉ ବାଇକ୍ରେ ହେଲେ କ'ଣ ନିଜେ ଚଲେଇ ଯିବାକୁ ପଡ଼ିବ, ହଇରାଣ।
ଚଲେଇକି ଯିବାକୁ ପଡୁଛୁ, ବହୁତ ହଇରାଣ, ବର୍ଷା କାକର
ତେଣୁ ବର୍ତ୍ତମାନ ଯାହା ହେଲାଣି ପରିସ୍ଥିତି, ଆମ ସବୁ କଳାକାରମାନଙ୍କ ପାଇଁ ଗୋଟେ ଗୋଟେ ଗାଡ଼ି ନିହାତି ଆବଶ୍ୟକ।
ଆଜ୍ଞା।
ତେଣୁ ଭାଇଙ୍କର ଥିଲା, ବିକି ଦେଇଛନ୍ତି, ପୁଣି ଗୋଟେ ନୂଆ ଆଣିଛନ୍ତି। ଯାହା ଗୋଟେ ଖୁସି ଖବର ଆପଣମାନଙ୍କୁ ଦେଲି, ଭାଇ ଆଜି ଗୋଟେ ନୂଆ ଗାଡ଼ି ଆଣିଛନ୍ତି, ବିରିଜା ଗାଡ଼ି।
ନମସ୍କାର, ଜୟ ଜଗନ୍ନାଥ।
ଖାଇବାକୁ ଦେବେ କିନ୍ତୁ ଭାଇ ଆପଣମାନଙ୍କୁ କୋଉଠି ଦେଖା ହେଲେ
ହଁ, ଖାଇବ। ଏଇ ଇଏ ଖାଇବ, ଇଏ ପୁରା ବାଲି ଗାଡ଼ି ଗାଡ଼ି।
ହେଲା, ମୁଁ ତ ଖାଇବି, କିନ୍ତୁ ଦର୍ଶକ ମାନେ ଯଦି ଆସି ପଚାରିବେ, ଖାଇବାକୁ ଦବ ନା ନାଇଁ?
ନିଶ୍ଚିତ। କାଲି ଦର୍ଶକ ଢେର ମିଠା ଖାଇଛନ୍ତି, ପାଖ ଦର୍ଶକ।
ଦର୍ଶକ ମାନେ ମିଠା ଖାଇଛନ୍ତି, ଆଉ ଯୋଉଠି ଦର୍ଶକ ମାନେ ଦେଖା ହେବେ, ଭାଇଙ୍କ ଠାରୁ ଖାଇବେ ମିଠା, ମନେ ଭୁଲିବେନି ମୋ କଥା ରଖିକି।
ହଉ।
ଭାଇଙ୍କ ଗାଡ଼ି।
ହଁ, ଟିକେ ବସୁନାହାନ୍ତି।
ବ୍ରିଜା, ଆଉ ବ୍ରିଜା ଗାଡ଼ି ସମସ୍ତେ ଜାଣିଛନ୍ତି, ଆଉ କ'ଣ, ମାର୍କେଟରେ ଚାଲିଛି, ଭଲ ଅଛି ପୁରା।
ନୂଆ ଗାଡ଼ିଟା।
ଭାଇ, ଜାଣିଛ ନା ଡ୍ରାଇଭର ରଖିବ?
ନା, ଅଛନ୍ତି ମୋ ସାନ ଭାଇଟେ ଡ୍ରାଇଭର ଅଛି, ମୁଁ ଟିକେ ହାତ ଅଛି,
ଟିକେ ପୁରା ପ୍ରାକ୍ଟିସ ନୁହଁ ପୁରା।
ପୁରା ପ୍ରାକ୍ଟିସ ହେଇନି।
ପୁରା ପ୍ରାକ୍ଟିସ ନୁହେଁ। ତାପରେ ନୂଆଟା ଆଣିଛି, ମୁଁ ଟିକେ କିଣି ସେ ମୋ ସାନ ଭାଇଟା ନିଜର ପିଲାଟା ଏତିକି ଅଛି, ଆଉ ମୁଁ ତେଣୁ ତାକୁ ପୁଣି ଆସେ ଆଉ।
ନାଇଁ, ସିଏ କ'ଣ ରହିବେ ସବୁଦିନ ନା ତମେ
ହଁ, ପାଖାପାଖି ରହିବ ସବୁଦିନ।
ରହିବେ।
ଇଏ ତ
ଭାଇ, ଟିକେ ଡ୍ରାଇଭିଂ ଟିକେ ଭାଇଙ୍କର ଖଟକା ଅଛି, ପୁରା କ୍ଲିୟର ହେଇଗଲା ପରେ ହବ ଆଉ ଟିକେ ଖଟକା ଅଛି। ଠିକ ଅଛି, ବଢ଼ିଆ। ଯାଉ ଭାଇ, ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥ ତମର ଏମିତି ବଢ଼ି ବଢ଼ି ଚାଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, ଜୟ ଜଗନ୍ନାଥ।